ଚଳିତ ବର୍ଷ ପାଇଁ ମାଇକ୍ରୋସଫ୍ଟ କମ୍ପାନୀ ପକ୍ଷରୁ ମାଇକ୍ରୋସଫ୍ଟ ଚ୍ୟାଲେଞ୍ଜ 2019 ଅନଲାଇନ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ AI for good idea ଉପରେ ପ୍ରତିଯୋଗିତା ହୋଇଥିଲା। ଏଥିରେ ୱେବ୍ ସିରିଜ୍ ସ୍ପାର୍କ ଡୋନେସନ୍ ଆଇଡିଆରେ ଓଡ଼ିଆ ପୁଅ ପ୍ରତୀକ ମହାପାତ୍ର ସଫଳତା ହାସଲ କରିଛନ୍ତି। ତେବେ ସଫଳତା ନେଇ ପ୍ରତୀକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
4 ମାସ ପୂର୍ବରୁ ମାଇକ୍ରୋସଫ୍ଟ କମ୍ପାନୀ ପକ୍ଷରୁ ମାଇକ୍ରୋସଫ୍ଟ ଚ୍ୟାଲେଞ୍ଜ 2019ର ଏକ କମ୍ପିଟିସନ୍ ଆୟୋଜନ ହୋଇଥିଲା, ଯାହାକି ଅନଲାଇନରେ। ଏହି ଅନଲାଇନରେ ତାଙ୍କର ମତ ଥିଲା ଯେ AI for good idea. ଏଥିରେ ଯେଉଁ ଓଡ଼ିଶାର ପୁଅ, ଭୁବନେଶ୍ୱରର ପୁଅ, ଜଣେ ଇଞ୍ଜିନିୟରିଂ ଛାତ୍ର, ବେଙ୍ଗଲୋରର ଆର୍ ଭି ଇଞ୍ଜିନିୟରିଂରେ କମ୍ପ୍ୟୁଟର ସାଇନ୍ସରେ ଅଧ୍ୟୟନ ଅଛନ୍ତି, ସେ ଏଇଥିରେ ଭାଗ ନେଇଥିଲେ। ତାଙ୍କର ଯାହା ଥିଲା ୱେବ୍ ସିରିଜ୍ ସ୍ପାର୍କ ଅର୍ଗାନ ଡୋନେସନ୍ ଉପରେ ଥିଲା ଯାହା ଆଇଡ଼ିଆ ଥିଲା। ତେଣୁ ସେଥିରେ ସେ ବିଜୟ ଲାଭ କରୁଛନ୍ତି। ଗତକାଲି ଫଳ ପ୍ରକାଶ ପାଇଛି, ବିଜୟ ଲାଭ କରୁଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା। ପ୍ରଥମେ ଆପଣଙ୍କୁ କଳିଙ୍ଗ ଟିଭିକି ସ୍ୱାଗତ। ଯେତେବେଳେ ଆପଣ ବିଜୟ ଲାଭ କରୁଛନ୍ତି, ମାଇକ୍ରୋସଫ୍ଟ ଚ୍ୟାଲେଞ୍ଜ 2019 ପକ୍ଷରୁ ଯେଉଁ ଆପଣ ବିଜୟ ଲାଭ କରୁଛନ୍ତି, କେହି କେତେ ଖୁସି ଅଛନ୍ତି, କ'ଣ କହିବେ?
ତ ଏବେ ମୁଁ ବହୁତ ଖୁସି ଅଛି। ଏବେ ଆକ୍ଚୁଆଲି ଗୋଟେ କମ୍ପିଟିସନ୍ ଥିଲା ଆମର ମାଇକ୍ରୋସଫ୍ଟ AI for Good Idea Challenge। ତ ସେଇଟା ଗୋଟେ ୱାର୍ଲଡ ୱାଇଡ୍ କମ୍ପିଟିସନ୍ ଥିଲା। ତ ସେଇ ୱାର୍ଲଡ ୱାଇଡ୍ କମ୍ପିଟିସନ୍ଟା ହେଇକି ମୁଁ ସେଇଥିରେ ଜିତିଛି। ତ ସେଇଟା ଏବେ ହେଇଛି, ଆଉ କ'ଣ ସେମିତି ଚାଲିଛି ଆଉ ହଁ।
ଯେଉଁ ରଖିଲେ, ଯେଉଁ ଅର୍ଗାନ ଡୋନେସନ୍ ଉପରେ ଆଇଡ଼ିଆ ରଖିଲେ, ଯେଉଁ କହୁଥିଲେ, ତ କେମିତି ଏତେ ଆଇଡ଼ିଆ ଯେଉଁ କାହିଁକି ଅର୍ଗାନ ଉପରେ ରଖିଲେ, କ'ଣ କହିବେ?
ତ ଆକ୍ଚୁଆଲି ମୁଁ ଗୋଟେ ୱେବ୍ ସିରିଜ୍ ଦେଖୁଥିଲି। ତ ସେଇ ୱେବ୍ ସିରିଜ୍ରେ ଦେଖାଉଥିଲା କି ଅର୍ଗାନ ଡୋନେସନ୍ କେତେ କ୍ରିଟିକାଲ ଇସ୍ୟୁଟା ହେଇଛି। ତ ଏବେ ଯେଉଁ ଅର୍ଗାନ ଡୋନେସନ୍ ଆମର ଚାଲିଛି ଇଣ୍ଡିଆରେ କି ୱାର୍ଲଡ ୱାଇଡ୍, ସେଇଟା ବହୁତ ଫଲ୍ଟି। ତ ମୋର ବହୁତ ଇଚ୍ଛା ଥିଲା କି ଗୋଟେ ମୁଁ ସଲ୍ୟୁସନ୍ ବାହାର କରିବି ଯେଉଁଟାକି ବହୁତ ଭଲ ହେବ। ତ ସେଇଥିପାଇଁ ମୁଁ ଏଇଟା କଲି, ହଁ।
ନିଶ୍ଚିତ ଭାବରେ ଆପଣ ବେଙ୍ଗଲୋରରେ ଆର୍ ଭି କମ୍ପ୍ୟୁଟର ସାଇନ୍ସରେ ଅଧ୍ୟୟନ କରୁଛନ୍ତି, କମ୍ପ୍ୟୁଟର ସାଇନ୍ସ ଉପରେ ଅଛନ୍ତି। ତେଣୁ ମାଇକ୍ରୋସଫ୍ଟର ଯେଉଁ କମ୍ପାନୀ ରହୁଛି, ଏଠୁ ଆପଣଙ୍କୁ ମଧ୍ୟ ସୁଯୋଗ ଆସିପାରେ। ତେଣୁ କ'ଣ କହିବେ, ଆଗାମୀ ଦିନରେ ଯେଉଁ ସଫ୍ଟୱେୟାର ଉପରେ କ'ଣ କହିବେ?
ତ ସଫ୍ଟୱେର୍ ଏବେ ବହୁତ ଭଲ ଚାଲିଛି। ଏବେ ମୁଁ ଭାବୁଛି କି 10 ବର୍ଷ, 15 ବର୍ଷ ଏବେ ସଫ୍ଟୱେର୍ ହିଁ ଚାଲିବ। ଆଉ ଗୋଟେ ଥର ସଫ୍ଟୱେର୍ ଗୋଟେ ଥର ଇଭଲ୍ଭ ହେଇଯାଉଛି, ତାପରେ ବହୁତ, because ସମସ୍ତଙ୍କ ପାଖରେ ମୋବାଇଲ ଫୋନ୍ ରହୁଛି। ତ ସଫ୍ଟୱେର୍ କଲେ କ'ଣ ହେଉଛି କହିଲେ, ସମସ୍ତଙ୍କ ପାଖରେ ପହଞ୍ଚି ଯାଉଛି। ତ that is the goal ଏବେ ଆମର ଚାଲିଛି। ତ ସେଇଟା ହିଁ ସଫ୍ଟୱେର୍ ବିଷୟରେ ମୁଁ ଭାବେ, ହଁ।
ନିଶ୍ଚିତ ଭାବରେ ଆମେ ଆଉ ଗୋଟେ କଥାକୁ ଆଲୋଚନା କରିବା। ଯେତିକି ଉପକାର ଆସେ ମଧ୍ୟ ସେତିକି ଅପବ୍ୟବହାର ମଧ୍ୟ କରାଯାଉଛି। କିନ୍ତୁ ଆପଣଙ୍କର ଭ୍ୟୁ କ'ଣ ରହିବ, ଯେଉଁ ଷ୍ଟୁଡେଣ୍ଟ ମାନେ ରହିଲେ, ଜଣେ ଛାତ୍ର ହେଇକି ଆପଣ କ'ଣ ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ କ'ଣ ରହିବ ମତ?
ତ ମୁଁ କହିବି ତାଙ୍କୁ କି ଫଲୋ your passion. ମାନେ ଯଦି ତମେ ହାର୍ଡ଼ୱାର୍କ କରିବ, ତାହେଲେ you can achieve everything. ଆଉ ମାନେ ପଢ଼ା ଅପେକ୍ଷା ବି କିଛି ଅଲଗା କରିବା ବହୁତ ଇମ୍ପୋର୍ଟାଣ୍ଟ। ଖାଲି ପଢ଼ା କଲେ ହେବାର ନାହିଁ, because ସମସ୍ତେ କରୁଛନ୍ତି। ତ ଅଲଗା କଥା କରିବା ବି ବହୁତ ଇମ୍ପୋର୍ଟାଣ୍ଟ। ତ ସିଆ ମୁଁ କହିବି।
ନିଶ୍ଚିତ ଭାବରେ ଏଇ ଯେଉଁ କମ୍ପିଟିସନ୍ ହେଇଥିଲା, ଏଇ କମ୍ପିଟିସନ୍ରେ ପାଖାପାଖି କ'ଣ କ'ଣ ସବୁ ମତ ଆସିଥିଲା? ଯେପରି ଆପଣ ଅର୍ଗାନ ଉପରେ ରଖିଥିଲେ, ଡୋନେସନ୍ ଅର୍ଗାନ ଉପରେ, ସେଭଳି ଅନ୍ୟ କ'ଣ ଆସିଥିଲା ଏବଂ କେତେ ପିଲା ଭାଗ ନେଇଥିଲେ ଏଇ ଯେଉଁ ଅନଲାଇନ୍ କମ୍ପିଟିସନ୍?
ତ ଆରାଉଣ୍ଡ 3000+ ପାର୍ଟିସିପେଣ୍ଟସ୍ ଥିଲେ। ଆଉ ବହୁତ ଲୋକ AI for good ଆଇଡ଼ିଆରେ ବହୁତ କିଛି ପକେଇଥିଲେ। ଅର୍ଗାନ ଡୋନେସନ୍ ବିଷୟରେ ପକେଇଥିଲେ, ତାପରେ ମେଡ଼ିସିନ ବିଷୟରେ ପକେଇଥିଲେ, ତାପରେ ତୁମର ଗଛ ବିଷୟରେ ପକେଇଥିଲେ, ଆଇଡେଣ୍ଟିଫାଏ, ତାପରେ ଆନିମଲ୍ ସ୍ପିସି, ଇଏ ସିଏ ସବୁ ରଖିଥିଲେ। ତ ତାଙ୍କର ଇଣ୍ଟେନସନ୍ ଥିଲା ଯେ କେମିତି ଆମେ AI use କରିପାରିକି ଭଲ କରିପାରିବୁ, ଯାହା ଏବେ ପୁରୁଣା ଅଛି ତାକୁ କେମିତି ବେଟର୍ କରିପାରିବୁ। ତ ସେଇଟା ହିଁ ଟାର୍ଗେଟ୍ ଥିଲା।